ଇଏ ମାଇଲା। ଏବେ କୁଆଡ଼େ ବାହାରିଲାଣି ବ୍ୟାଗ୍ ଫ୍ୟାଗ୍ ଧରିକି? କୁଆଡ଼େ ହାଟ? କଣ ଏଇ ବ୍ୟାଗ୍ ଭ୍ୟାନିଟି ପକେଇ ଏଇ ବ୍ୟାଗ୍ ନେଇକି ହାଟକୁ?
ବାପରେ, ଜ୍ୱାଇଁ ପୁଅଙ୍କୁ ପୁରା ନିଦ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our YouTube channel Dishan's World. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସେମିତି ହିଁ ଭଲରେ ଥାଆନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ ରଖନ୍ତୁ। ତ ଆଜି ବହୁତ ଜଲ୍ଦି ଉଠିଗଲିଣି, ଟିକେ କାମ ଥିଲା, ଉଠିଯାଇଛି ବହୁତ ଜଲ୍ଦି, କିନ୍ତୁ ସେ ଉଠି ନାହାନ୍ତି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଶୋଇଛନ୍ତି। ପୁଅ ଉଠିଗଲାଣି, ପୁଅ ଉଠିକି ଖେଲୁଗଲାଣି, କିନ୍ତୁ ତାଙ୍କ ନିଦ ଭାଙ୍ଗୁନି। ଉଠ, 10ଟା ବାଜିଲାଣି, ନିଦ ଭାଙ୍ଗୁନି। ବାପରେ, ଜ୍ୱାଇଁ ପୁଅଙ୍କୁ ପୁରା ନିଦ। ଉଠ ଉଠ। ଆସିକି 7:20 ହେଲାଣି, କିନ୍ତୁ ତାଙ୍କ ନିଦ ଭାଙ୍ଗୁନି। କହୁଛନ୍ତି ମୁଁ ଆଉ ଟିକେ ଶୋଇବି। ଉଠ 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 ଉଠ।
କେତେଟା ବାଜିଲାଣି?
ଦେଖିଲା ଟାଇମ୍ କେତେଟା ହେଲାଣି? ପୁଅ ଉଠିଗଲାଣି ଟି, ପୁଅ ଉଠିକି ଖେଲୁ କଲାଣି।
ଉଠିଗଲାଣି। ଶୀତ ଲାଗୁଛି ବା।
ଶୀତ?
ଶୀତ ଲାଗୁଛି। ବେବି ଆଜି ଭିଡ଼ିଓ କରୁଛନ୍ତି, ଆଜି ବେବି ଭିଡ଼ିଓ କରୁଛନ୍ତି। ହଁ।
ଉଠ। ତାଙ୍କ ନିଦ ଛାଡୁନି, ସେ ପୁଣି ଘୋଡେଇ ହେଇକି ଶୋଇଲେଣି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ମୋର ଉଠିବା ପାଇଁ ଆଜି ବହୁତ ଲେଟ୍ ହେଇଗଲା। ସମସ୍ତଙ୍କର ଖାଇବା ପିଇବା ଏସବୁ ସରିଲା ବେଳକୁ ବହୁତ ଲେଟ୍ ହେଇଗଲା। ତାପରେ ଏବେ ଯେଉଁ ସକାଳୁ ସକାଳୁ ଯେଉଁ ଶୀତ ଟିକେ ପଡ଼ିଲାଣି, ତାପରେ ଘୋଡ଼େଇ ଘାଡ଼େଇ ଶୋଇବା ଯେଉଁ ଅଲଗା ପ୍ରକାର ମଜା ଅଛି। ଶୀତ ଟିକେ ଏଥର ଜଲ୍ଦି ହବ। ତ ଏବେ ଦଶହରା ସରିଗଲା, ଭସାଣି ବି ସରିଗଲା, କିନ୍ତୁ ଜ୍ୱାଇଁଙ୍କର ଶ୍ୱଶୁର ଘରୁ ଯିବାର ସରୁନି। କାହିଁକି ମୁଁ ଆଜି ବି ଅଛି, ଶ୍ୱଶୁର ଘରେ ଅଛି। ଆଉ ଦେଖନ୍ତୁ, ଶ୍ୱଶୁର ଘରେ ଜ୍ୱାଇଁର ଗେଟଅପ୍ ଦେଖନ୍ତୁ, ହାଫ୍ ପ୍ୟାଣ୍ଟକୁ ଆଉ ବ୍ୟାନିଆନ। ବର୍ତ୍ତମାନ ଜ୍ୱାଇଁ ଏଇ ଗେଟଅପ୍ରେ ଶ୍ୱଶୁର ଘରେ ଅଛନ୍ତି। ଅଛନ୍ତି ତ ଅଛନ୍ତି, ଆଉ ଯିବେ ଆଉ ନା କ'ଣ କହୁଛ? ନା ପଳେଇବି? ଏ ବେବି ଏଠି କ'ଣ କରୁଛନ୍ତି ଦେଖନ୍ତୁ। ନା ପଳେଇବି? ବେବିଙ୍କର ଇଚ୍ଛା ଯେ ମୁଁ ଯେତେ ଦିନ ଅଛି ତମେ ବି ସେତେ ଦିନ ରୁହ ଶ୍ୱଶୁର ଘରେ। ତ ଯାଇନି, କାଲି ପଳେଇବି। ବେବିଙ୍କର କାମ ଅଛି, ସେ ପଳେଇଲେ। ଯିବା, ବ୍ରସ୍ କରିଦେବା ଆଉ ଗାଡ଼ି ବି ଟିକେ ଧୋଇବାର ଅଛି, ଗାଡ଼ି ଟିକେ ସଫାସଫି କରିଦେବା। ଏଇଠି ପାଖରେ ଟିକେ ପାଣିଟା ଆସୁଛି, NS ପାଣିଟା ଆସୁଛି, ତ ସେଇଟା ଧୋଇବା ପାଇଁ ବଢ଼ିଆ ହେବ। ତାପରେ ଆସିଲେ ଦେଖିବା ସବୁ କ'ଣ କି କ'ଣ କରୁଛନ୍ତି ସବୁ ଘରେ ଆଉ।
ଆଉ ବାହାରିଲେ ବର୍ତ୍ତମାନ ବ୍ରସ୍ କରିବେ, ଗାଡ଼ି ଧୋଇବେ।
ଗାଡ଼ିଟା ଧୋଇବା, ଏକାଥରେ ବ୍ରସ୍ କରିବା, ଗାଡ଼ି ଧୋଇଦେବା, ଦୁଇଟା କାମ ଏକାଥରେ ହେଇଯିବ। ବୁଲିବନି, ପଛୁଆ ବୁଲିବ। ଆସ।
ଆଇନା ଠିକ ବଇଛନ୍ତି ଏଠି।
ଗାଡ଼ି ଧୋଇବା ପାଇଁ ବହୁତ ବଢ଼ିଆ ସୁବିଧା ଅଛି। ଏଟା ପାଣି ବର୍ତ୍ତମାନ 9ଟା ପର୍ଯ୍ୟନ୍ତ ବୋଧେ ଆସିବ ନାଇଁ? 9ଟା ପର୍ଯ୍ୟନ୍ତ ଆସିବ, 9ଟା ପରେ ପାଣି ବନ୍ଦ ହେଇଯିବ। ତ ଗାଡ଼ି ଟିକେ ଭଲ ଲାଗି ଧୋଇଦେବା, ଭଲ ସୁବିଧା ଅଛି। ଆଉ ଏଇପଟଟା ହେଉଛି କେନାଲଟା, ଯେଉଁଟାକି ବେବିଙ୍କ ଘର ସାଇଡ଼୍ରେ ଏଇ କେନାଲଟା ଅଛି। ତ ମୋର ଗାଡ଼ି ଧୁଆ ସରିଗଲା। ମୋ ଘରକୁ ଆସିଲା ପରେ ଭାଉଜ ନେଇ ଆସିଲେ ଗରମ ଗରମ ଚା। ଦେଖିବା ଚା ସାଙ୍ଗକୁ ଆଉ କ'ଣ ସେ ଦେଇଛନ୍ତି। ତ ଗରମ ଗରମ ଚା ସାଙ୍ଗକୁ ବିସ୍କିଟ୍ ଆଉ ସେଉ। ଚାଲନ୍ତୁ ଚା ଟିକେ ପିଇଦେବା। କାହାର, ଭାଉଜଙ୍କର ନା ବେବିଙ୍କର? କାହାର ଆସ? ହଁ, ତମର ତ ଏବେ ଚାଲିଛି ଦଶହରା ଆଉ। ଦଶହରା ତମର ସରିନି ଆଉ ନାଇଁ? କ'ଣ ଅର୍ଡ଼ର କରିଥିଲେ ଦେଖିବା। ସମ୍ବଲପୁରୀ ଶାଢ଼ୀ ନାଇଁ? ହସ, ତମ ପାଇଁ ତ ସମ୍ବଲପୁରୀ ଶାଢ଼ୀ ଆଣିଲ, ମୋ ପାଇଁ ଗୋଟେ ସମ୍ବଲପୁରୀ ଲୁଙ୍ଗି ମଗେଇ ଦେଇଥାନ୍ତ। ଦଶହରାରେ ଲୁଙ୍ଗି ଗାମୁଛା ପକେଇ ବୁଲିଥାନ୍ତେ। ଭସାଣି ସରିଲା ଆଉ ଦଶହରା ଛୁଟି ବି ସରିଲା, ଏବେ ପାଠପଢ଼ା ଷ୍ଟାର୍ଟ ହେଇଯିବ ନାଇଁ କଣ? ଭାବିଲେ ଆଉ 2-3 ଦିନ ଛୁଟି ଅଛି ନାଇଁ କଣ?
ହେଲେ ଉପରୁ ପରମିଶନ ନାହିଁ।
ଉପରୁ ପରମିସନ୍ ନାହିଁ, ପାଠପଢ଼ା ଷ୍ଟାର୍ଟ ହେଇଯିବ। ବାବୁନାର ମନ ଦୁଃଖ, ସିଏ ଟିକେ ଆଉ ଟିକେ ରହିଥାନ୍ତା, ଆଉ କ'ଣ କରିବ? ସିଏ ଟିକେ ଆଉ 4-5 ଦିନ ରହିଥାନ୍ତା। ସେ କହୁଛି ଯେ ଦଶହରା କେତେ ଦିନ ହେଇଥାନ୍ତା?
20 ଦିନ।
20 ଦିନ ଦଶହରା ତାର। 20 ଦିନ ନାହିଁ, ମାସେ ହେଇଥିଲେ ବି ତାର ହେଇଥାନ୍ତା ନାଇଁ କଣ? ଦଶହରା ଛୁଟି ନାଇଁ କଣ? କମିଗଲା ଟିକେ ଛୁଟି। ଆଉ କ'ଣ କରିବା, ଆଉ ପୁଣି ଆସିବ ଆଉ କ'ଣ ଅଛି ନା। ଆଉ ଏଠି ବେବି ବସୁଛନ୍ତି। ବେବି କ'ଣ କରୁଛ ଏଠି ବସିକି? ସେ ପ୍ୟାକିଂ କରୁଛି ତ ବେବି ବସିକି ଏଠି ଦେଖୁଛନ୍ତି ନାଇଁ? ବେବି, ତମର କେତେ ଦିନ ଦଶହରା ଛୁଟି? ଆଉ ଯିବ କେବେ ଘରକୁ? ହାଁ, ଘରକୁ କେବେ ଯିବ?
ଘରକୁ କେବେ ଯିବ?
ଯିବିନି ଆଉ।
ଆଉ ଯିବନି? ଆଉ ଆମେ ତାହେଲେ ବାପ ପୁଅ ପଳଉଛୁ। ହଁ, ଘରକୁ ଆସୁଛନ୍ତି ଆଉ 6 ମାସ ହେଲେ ବି ଛୁଟି ସରିବନି ଆଉ। ହଁ, ନାଇଁ? ହଁ। ଜିନିଷ ଗୁଡ଼ା ସବୁ କେମିତି ପଡ଼ିଛି ଖେଳାମେଳା ହେଇକି, ସେଠି ପଡ଼ିଛି, ଏଠି ପଡ଼ିଛି। ଯିଏ ତାର ଗୋଟାଏ ଗୋଟାଏ କରିକି କୋଉଠି ଜିନିଷ ପ୍ୟାକିଂ କରୁଛି। ବେବି ରହିଲେ, ବେବିଙ୍କର ଛୁଟି ସରିନି। ବେବିଙ୍କର ଆଉ ଛୁଟି ଗୋଟେ ସପ୍ତାହ ନାଇଁ ଛୁଟି ଅଛି ଆହୁରି ବେବିଙ୍କର। ହଁ, ଛୁଟି ଅଛି ଆଉ ଛୁଟି ସରିନି। ବେବିଙ୍କର ଛୁଟି ସରିନି, ବେବିଙ୍କର ଛୁଟି ଅଛି ଆଉ। ସେ ଆଉ କେତେ ଦିନ ରହିବେ, ତାପରେ ଯାଇ ଯିବେ। ନା, ତାଙ୍କ ଯୋଉଦିନ ମନ ହବ ସେ ଯିବେ ଆଉ କଣ। ଭାଉଜ ରୋଷେଇ କରୁଛନ୍ତି। ଏବେ କୁଆଡ଼େ ବାହାରିଲାଣି ବ୍ୟାଗ୍ ଫ୍ୟାଗ୍ ଧରିକି? କୁଆଡ଼େ ହାଟ? କଣ ଏଇ ବ୍ୟାଗ ଭ୍ୟାନିଟି ପକେଇ ଏଇ ବ୍ୟାଗ ନେଇକି ହାଟକୁ? ହଁ, ବାବୁନା ଟିକେ ନଉନାହାନ୍ତି କି ପଚାରୁନାହାନ୍ତି, କିନ୍ତୁ ଯିଏ ଯାଉଛି। ବର୍ତ୍ତମାନ ଆମେ ବାହାରିଛୁ ମାର୍କେଟ। ଟାଇମିଂ ହେଇଗଲାଣି 12ଟା 10। ତ ଏତେ ଲେଟ୍ରେ ଯାଉଛୁ ମାର୍କେଟ, ଟିକେ କାମ ପଡ଼ିଲା। ତିନି ଜଣ ଯାଉଛୁ, ମୁଁ ଆଉ ବେବି ଆଉ ଝିଅ, ତିନି ଜଣ ଆମେ ଯାଉଛୁ ମାର୍କେଟ। ଯିବୁ, ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ଏଇ ଆସିଲେଣି ସେମାନେ। ଜଲ୍ଦି ଆସ, ଖରା ହଉଛି। ବେବି ବାହାରିକି ଆସିଲା ବେଳକୁ ଭାରି ଡେରି ହଉଛି ନାଇଁ? କୁଆଡ଼େ ବାହାରିଲ? କୁଆଡ଼େ ଯିବା? ବର୍ତ୍ତମାନ ଦୋକାନ ଭିତରେ ଅଛନ୍ତି, ଦେଖୁଛନ୍ତି। ଦେଖ, ଯୋଉଟା ତମକୁ ଭଲ ଲାଗୁଛି ଆଣ। ବର୍ତ୍ତମାନ ବେବି ତାଙ୍କ ପାଇଁ ଡ୍ରେସ୍ ଦେଖୁଛନ୍ତି। ଦଶହରା ସରିଗଲାଣି, କିନ୍ତୁ ତାଙ୍କର ଡ୍ରେସ୍ କିଣା ଏପର୍ଯ୍ୟନ୍ତ ସରିନାହିଁ। ଏବେ ଟିକେ ଗୁପଚୁପ୍ ଯିବା ଖାଇବା। ଗୁପଚୁପ୍ ଟିକେ ଖାଇଦେଇକି ତାପରେ ଆମେ ପଳେଇ ଯିବୁ ଘରକୁ, କାହିଁକି ନା ଖରାଟା ବହୁତ ଜୋର ହେଲାଣି। ତ ଆଜି ଖାଇବାର ହେଇଥିଲା ପଖାଳ ଭାତ, କାହିଁକି ନା ଆଜି ଯେଉଁ ଭଳିଆ ଖରା ହେଇଥିଲା, ତା ସାଙ୍ଗକୁ ପଖାଳ ଭାତଟା ହେଉଛି ବେଷ୍ଟ। ତ ପଖାଳ ଭାତକୁ ମାଛ ଭଜା ଆଉ କାକୁଡ଼ି, ତାପରେ କଖାରୁ ଫୁଲ ପିଠା। ତ ଆପଣମାନେ ତ କଖାରୁ ଫୁଲ ପିଠା ଖାଇଥିବେ, ତାର ଟେଷ୍ଟଟା ଟିକେ ଅଲଗା ପ୍ରକାର ବି ଲାଗେ ପଖାଳ ସାଙ୍ଗକୁ ପୁଣି ତାପରେ ମାଛ ଭଜା। ତ ବର୍ତ୍ତମାନ ଆଜି ଯେଉଁ ଖରା ହେଇଛି, ଯାହା ହଉ ଖରାକୁ ଏଇ ଆଇଟମଟା ଆଜି ବହୁତ ବଢ଼ିଆ ଅଛି। ତ ଆମେ ଏବେ ଖାଇବା ଷ୍ଟାର୍ଟ କଲୁ। ଆରେ, କ'ଣ ହଉଛି ଏଠି? ତୋର କ'ଣ ସେଠି କରାହଉଛି?
ଠାକୁର ପୂଜା କରିବ।
ହଁ, ଗଛ ମରା ହଉଛି। ହଁ।
ଠାକୁର ପୂଜା କରିବ।
ଠାକୁର ପୂଜା କରିବ।
ହଁ, ନମ ନମ କେମିତି କରିଦେବ? ନମ ନମ କି ନମସ୍କାର କରିଲ। ଠାକୁର କେମିତି ଓଳିକି ହୁଅନ୍ତି?
ଏ ଟୁଙ୍ଗୁ ଟୁଙ୍ଗୁ।
ଗୋଲ କନେ କର, କେମିତି କରନ୍ତି ଠାକୁର ନମ?
ହଁ, ସେଠି ବ୍ରାହ୍ମଣ ଯା ଗଲ, ବ୍ରାହ୍ମଣ ଯା ସବୁବେଳେ ଗଲ ହଉଛନ୍ତି। ଆଉ ଏଠି ବେବି ଖାଲି ମାର୍କେଟ ନାଇଁ, ବେବି ଖାଲି ମାର୍କେଟ। ଆନେ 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 ହସ କି ଚାହାଣୀ। ବାବା, ସେଠି କ'ଣ କରୁଛୁ ଯାଇକିରି? ଆଜି ପଳେଇବୁ? ଏ ପୁରା ରେଡି ହେଇଗଲେଣି ଘରକୁ ଯିବା ପାଇଁ। ଦଶହରା ସରିଲା। ଭାଉଜ ସାଡ଼େ କୁଆଡ଼େ? ଆଡ଼େ ଟିକେ ଆସ ବା, ପଳଉଛ କ'ଣ? ଏ ଧନ, ଭୋକ ନାଗିନି? ଭୋକ ନାଗିନି ଧନକୁ? ଭୋକ ନାଗିନି? ଖାଲି ତ ହସ ଆଉ ତମେ ଥାପୁଡ଼ ମାମୁଁ, ମାମୁଁ ତମକୁ ଥାପୁଡ଼। ବେବି ତ ଖାଲି ଏଇଠି ଟଙ୍ଗ ଟଙ୍ଗ ହଉଛନ୍ତି।
କଣ ଏଇ ଅନେଇଲ?
ବାବୁନା ବାହାରିଲାଣି। ଧନ ଗେଲ ହଉଛି ସମସ୍ତେ।
ହେଲା ଅନା।
ଡ୍ରେସଟା ପକେଇଲା।
ପଲେଇବୁ।
ଛୁଟି ସରିଲା, ଏବେ ଘରକୁ ବାହାରିଲେ। ବାବୁନା, ଏବେ ପୁଣି ପାଠ ପଢା ଟେନସନ ପଳେଇ ଆସିବ।
ମୋ ବାବୁନା।
ଛାଡ଼ିକି ଯିବା ପାଇଁ ଇଚ୍ଛା ନାହିଁ, ନାଇଁ କଣ? ଏ ଭାଉଜ କଣ ବାଉଳି ହେଲାଣି ଏମିତି? କଣ ଝିଅ ବିଦା କରୁଛ ନା କଣ? ଇଏ ହିରୋ ବାହାରି ଗଲାଣି, ହିରୋ ନା ଭିଲିଆନ? ତମେ ଯିବ? ତମେ ଯିବ? ଚାଲ ଚାଲ, ସମସ୍ତେ ଯାଉଛନ୍ତି, ତମେ କାହିଁ ଛିଡ଼ା ହେଇଛ? ଆଉ ଏ ଭାଇ ନେଇକି ଯାଉଛନ୍ତି। ହେଲମେଟ ନେଲାନି ଭାଇ? ହେଲମେଟ ନବନି? ଆଉ ଚେକିଂ ନାହିଁ ତାହେଲେ, ନହେଲେ ନେଇଯାଏ ଭଲ। ଦେଖି ଝିଅ,